ଭିତରେ ଗୋଟେ ଫୁଲ୍ ପ୍ଲେଟ୍ ବିରିୟାନୀ କିଏ ଖାଇକି ସାରିପାରୁଛି।
ପାଟି ପୋଡ଼ିଲାଣି। ଦିଟା ସରିଛି, ମାନେ ଦିଟା ସରିନି, ଗୋଟେ ସରିଛି। ଲଙ୍କା ଖାଅ, ଲଙ୍କା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍, ନାଇଁ ନାଇଁ, ଏଇଟା ବ୍ଲଗ୍ ନୁହଁ, ଏଇଟା କିଛି ଭାଇ ଆଉ ଭଉଣୀମାନଙ୍କର ପର୍ସନାଲ୍ DM ଦ୍ୱାରା ଆମେ ଚ୍ୟାଲେଞ୍ଜ, ମାନେ ଯେଉଁଟାକି ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ ସେ କହିଥିଲେ ଆଣିବାକୁ ଭାଇ ଆଉ ଦିଦି। ସୋ ଦିଦି ତ ଡାଏଟ୍ରେ ଅଛି, ସୋ that ମୁଁ ତାଙ୍କୁ ଆଣିପାରୁନି ଫୁଡ଼୍ ଚ୍ୟାଲେଞ୍ଜରେ। ତ ଦିଦି ବିହାଫରେ ତା ଭାଇ, ମାନେ ମୋ ଶଳା ଆସି ପହଞ୍ଚିଛି। ସୋ that ତା ସହିତ ଖାଇଲା ବାଲା ପିଲା ସହିତ ଚ୍ୟାଲେଞ୍ଜ କଲେ ସିନା ଲାଭ ଅଛି। ଆଉ ଇଏ ଦିଦି ସହିତ ଚ୍ୟାଲେଞ୍ଜ କରି କିଛି ଲାଭ ନାହିଁ, କାରଣ ଟିକେ ଖାଇଦେବ, କହିବ ଆଁ ମୋ ପେଟ ପୁରିଗଲା। ସୋ ଚାଲନ୍ତୁ, ଆଉ ଭିଡ଼ିଓଟି ବେଶୀ ମାନେ ଡିଲେ ନକରି ଆପଣମାନଙ୍କ ଏକ୍ସାଇଟମେଣ୍ଟ, ସୋ ଷ୍ଟାର୍ଟ କରିଦେବା ଭିଡ଼ିଓ। କ'ଣ ଭିଡ଼ିଓ ଚ୍ୟାଲେଞ୍ଜ ହେବ? କ'ଣ କରିବା? ବିରିୟାନୀ ଆଣିକି ଆସିଛି ସେ। ତ ଫୁଲ୍ ପ୍ଲେଟ୍ ବିରିୟାନୀ ସେ ଆଣିଛି ଦୁଇ ଜଣଙ୍କ ପାଇଁ। ତା ପାଇଁ ବି ଫୁଲ୍ ପ୍ଲେଟ୍, ମୋ ପାଇଁ ବି ଫୁଲ୍ ପ୍ଲେଟ୍। ସୋ ଦୁଇ ଜଣ ଚ୍ୟାଲେଞ୍ଜ କରିବୁ, 7 ମିନିଟ୍ ଭିତରେ ଗୋଟେ ଫୁଲ୍ ପ୍ଲେଟ୍ ବିରିୟାନୀ କିଏ ଖାଇକି ସାରିପାରୁଛି। ଆଉ ତା ଦେହରେ ବି ଗୋଟେ ଟୁଇଷ୍ଟ ଅଛି। କ'ଣ? ବିରିୟାନୀ ତ ସ୍ପାଇସି ଅଛି। ମୁଁ ତାକୁ ବି କହିଥିଲି ଯେ ଓନ୍ଲି ମସଲା ବାଲା ବିରିୟାନୀ ଆଣିବାକୁ, ସ୍ପାଇସି ବାଲା ନା କ'ଣ। ତ ତା ଦେହରେ ବିରିୟାନୀ ଅଛି ସ୍ପାଇସି ବାଲା, ତା ସହିତ ଆଡ଼ନ୍ ମୁଁ କରିଛି ଯେ କ'ଣ, କଞ୍ଚା ଲଙ୍କା। ତାର ତିନିଟା, ମୋର ତିନିଟା। ତ କଞ୍ଚା ଲଙ୍କାକୁ ପୁରା ଚୋବେଇକି ଖାଇବୁ ଆମେ। ତା ସହିତ 7 ମିନିଟ୍ ଭିତରେ କିଏ ସାରୁଛି, ଆପଣମାନେ ବି ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି ଭିଡ଼ିଓକୁ, ମଜା ଆସିବ। ଆପଣମାନଙ୍କର ଫରମାଇଶରେ ଆମେ ଆଣିଛୁ ଇଟିଂ ଚ୍ୟାଲେଞ୍ଜ ନା କ'ଣ? ଷ୍ଟାର୍ଟ କରିବା।
ଶଳା ଭିଣେଇଙ୍କର ଗୋଟେ ଇଟିଂ ଚ୍ୟାଲେଞ୍ଜ।
ଏକ୍ଜାକ୍ଟଲି, ହଁ।
ଆଜି ଯାଏ କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ତ ମୋ ସହିତ ଅଲରେଡ଼ି ଆଗରୁ ହେଇଛି, ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଶଳା ଭିଣେଇଙ୍କର। I Hope କି ଆପଣମାନେ ବହୁତ ସାରା ଏନ୍ଜୟ କରିବେ ଆଉ ଭଲ ପାଇବା ବି ଦେବେ। ଆଉ ଆପଣମାନଙ୍କର ଭଲ ପାଇବା ଯଦି ଅଧିକ ମିଳିଲା, ତାହେଲେ ଏମିତି ଟାଇପ୍ର ଆଗକୁ ଆହୁରି ବହୁତ ଭଲ ଆସିବ।
ବହୁତ ଭଲ ଭଲ, ହଁ।
ତ ଏଇଟା ଆକ୍ଚୁଆଲି ଗୋଟେ ଫରମାଇଜର ଭିଡ଼ିଓ ଥିଲା, ବହୁତ ଜଣଙ୍କ ରିକ୍ୱେଷ୍ଟର ଭିଡ଼ିଓ କି ଗୋଟେ ଫୁଡ୍ ଚ୍ୟାଲେଞ୍ଜ ଆଣନ୍ତୁ, ଯେଉଁଟାକି ମାନେ କାହା ସହିତ ବି କହିନଥିଲେ, ବଟ୍ କହିଥିଲେ ଗୋଟେ ଫୁଡ୍ ଚ୍ୟାଲେଞ୍ଜରେ ଆଣନ୍ତୁ। ତ ସେଥିପାଇଁ ଯେହେତୁ ଶଳା ତାଙ୍କ ପାଖରେ ଅଛି, ତ ମୁଁ କହିଲି ଗୋଟେ ଶଳା ଭିଣେଇଙ୍କର ଆଜି ଭିତରେ ଗୋଟେ ଜୋରଦାର ଗୋଟେ ଲାଗିଯାଉ, ହେଲା ଜଣା ପଡ଼ିବ କି ସ୍ୱାମୀ ବେଶୀ ଖାଉଛନ୍ତି ନା ଭାଇ ବେଶୀ ଖାଉଛି।
ମାନେ ବେଶୀ ତ ଏଠି ପଡ଼ିନି, ଏଠି ପଡ଼ିଛି ଯେ କିଏ ଜଲ୍ଦି ଖାଇକି ସାରୁଛି, ଫିନିଶ କରିପାରୁଛି।
ଜଲ୍ଦି। ଜଲ୍ଦି ଟାଇମିଂ ଭିତରେ, ଓକେ।
ସୋ ଚାଲନ୍ତୁ, ଆଉ ଡେରି ନ କରିକି।
କ୍ୟାମେରା, ମୁଁ ଅଛି ଆକ୍ଚୁଆଲି କ୍ୟାମେରା ପଛରେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଷ୍ଟାର୍ଟ କରିଦବା ବିରିୟାନୀ ବାଲା ଚ୍ୟାଲେଞ୍ଜ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ 7 ମିନିଟ୍ର ସେଟ୍ କରିଦେଇଛି। ଏଠି ଟାଇମରଟା ମୁଁ ଅନ୍ କରିଦେବି। ଆଙ୍କର ଏବେ ପୁରା ରେଡ଼ି ହେଇଗଲେଣି start କରିବା ପାଇଁ।
ଜଲ୍ଦି ଜଲ୍ଦି ନା କ'ଣ?
ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ମୁଁ ଏଠି ଟାଇମରଟାକୁ ଅନ୍ କରିଦେଉଛି।
ଜଲ୍ଦି।
ଚାଲ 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 ଚାଲ, ready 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 ready, start ହେଇଗଲା। ଦେଖିବା କିଏ ଜିତୁଛି ଆଜି, ଦେଖିବା, let's C. ତା ସହିତ ମନେ ଅଛି ତ, ଲଙ୍କା ମଝିରେ ମଝିରେ ଚୋବେଇକି ଖାଇବ, ଠିକ୍ ଅଛି? ମଝିରେ ମଝିରେ ଲଙ୍କା ବି ଖାଇବାର ଅଛି, ଖାଲି ସେମିତି ଖାଇଲେ ହବନି। ଏଠି ଚାଲିଛି ଟାଇମରଟା।
ଗରମ ଅଛି।
ଗରମ ରହିବନି ଆଉ ତାହେଲେ ଆଉ ଚ୍ୟାଲେଞ୍ଜ କେମିତି କମ୍ପ୍ଲିଟ୍ ହବ?
Chicken leg piece.
ପୁରା ଫଡିଆ, ପୁରା ଉଡଉଛନ୍ତି ଫଡିଆ। ଲଙ୍କା ଦି ଜଣ ଯାକ ଧର, ହାତରେ ଚୋବାଅ। ବାସ୍ ବାସ୍, ରେଡି। ଓନ୍ଲି କୋଲ୍ଡ ଡ୍ରିଙ୍କସ୍ ଦୁଇ ଜଣଙ୍କ ପାଇଁ ରଖାହେଇଛି, ଏମର୍ଜେନ୍ସି ପାଇଁ ଯଦି କିଛି ହୁଏ। ବଟ୍ ପାଣି ମୋ ପାଖରେ ରଖିନି ଏଇଥିପାଇଁ କି ଯେହେତୁ ତାଙ୍କ ପାଇଁ ଟାସ୍କ ଅଛି ଏଇଟା ଲଙ୍କା ଚୋବେଇବାର, ତ ସେଥିପାଇଁ ପାଣି ରଖାହେଇନି, କାଳେ ପିଇଦେବେ। ସେଥିପାଇଁ ଓନ୍ଲି କୋଲ୍ଡ ଡ୍ରିଙ୍କସ୍ ରଖାହେଇଛି, ସେ ବି ଅଳ୍ପ ଅଳ୍ପ, ଏଇଥିପାଇଁ କି ତାଙ୍କର ଏମର୍ଜେନ୍ସି, ମାନେ କିଛି ବି ଅସୁବିଧା ହେଲା, ସେଥିପାଇଁ ତାଙ୍କ ପାଇଁ ରଖାହେଇଛି।
ଏମର୍ଜେନ୍ସି ମାନେ ପୁଣି କଣ?
ଏମର୍ଜେନ୍ସି।
ଦରକାର ହେଲା ସେଥିପାଇଁ।
ଗୋଟେ ଆମ୍ବୁଲାନ୍ସଟା।
ଓକେ, ଚାଲ।
ଆଉ ରହିଲା 5 ମିନିଟ୍। 2 ମିନିଟ୍ ଅଲରେଡ଼ି ସରିଗଲାଣି।
2 ମିନିଟ୍ ସରିଗଲା।
ୟେସ୍। ଲଙ୍କା ତିନିଟା ଆଗ ସରିଥିବା ଦରକାର।
ସକାଳୁ ଝାଡ଼ା ହବ।
ଝାଡ଼ା ହଉ ପଛକେ, ବଟ୍ ତିନିଟା ଆଗ ଲଙ୍କା ସରିବା ଦରକାର। Yes. ଝାଳ ବୋହିଲାଣି ଲଙ୍କା ଖାଇକି? ହୁଁ, ପାଟି ପୋଡ଼ିଲାଣି। ଅଣ୍ଡା ବି ଖାଇବ। ଦେଖିବା କିଏ ଜିତୁଛି। ଚଲ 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 ଚଲ।
ଫୁଲ୍ ପ୍ଲେଟ୍ କମ୍ ହେଲାଣି।
ଏତେ ରାଗ। ଲଙ୍କା ତିନିଟା ଆଗ ପୁରା ଚୋବେଇ ଚୋବେଇ ରାଡୁ ରାଡୁ କରି ଖାଇବାର ଅଛି।
ରା।
ବାସ୍ ବାସ୍, ରେଡି। ଗୋଟେ ସରିଲା ତମର ଲଙ୍କା ନା? ଓକେ, ତୋର କେତେଟା ସରିଛି ଲଙ୍କା ଦେଖିବା। ତୋର ଗୋଟେ ଅଛି, ମାନେ ଦିଟା ସରି ସାରିଲାଣି। ଆରେ ବା, ଶଳା, ତମର ଦିଟା ଖାଇସାରିଲାଣି, ତମେ ଗୋଟିଏ ଖାଇକିନା ଏଇଠି ପୁରା ଅବସ୍ଥା ତମର ଢିଲା ହେଇଗଲାଣି, ଝାଳ ନାଳ ହେଇଗଲେଣି ରେ ବାପରେ। ଆଉ ଦେଖ ଟାଇମ୍, ଆଉ ଅଛି ମାତ୍ର 2 ମିନିଟ୍ 50 ସେକେଣ୍ଡ। ଏବେ ଟାଇମ୍ ସରି ସରି ଆସୁଛି ଆଉ ସମସ୍ତଙ୍କ ପାଇଁ ଏବେ ଚ୍ୟାଲେଞ୍ଜଟା ବଢ଼ି ବଢ଼ି ଆସୁଛି। ଆଉ ଦେଖିବା କିଏ ଏବେ ଜିତୁଛି। ଦୁଇ ଜଣଙ୍କ କଣ୍ଡିସନ ପୁରା ଖରାପ ଦେଖାଯାଉଛି ମୋତେ। ଲଙ୍କା ଯେହେତୁ ଚୋବେଇ ଖାଲି ଖାଇବାର ଥିଲେ ସେମିତି ଖାଇ ଦେଇଥାନ୍ତେ, ଲଙ୍କା ଯେହେତୁ ଚୋବେଇବାକୁ ପଡ଼ୁଛି ତ ଦୁଇ ଜଣଙ୍କ ଅବସ୍ଥା ପୁରା ଖରାପ ହେବାକୁ ଆସିଲାଣି।
ହଁ, ଆପଣମାନଙ୍କ ପାଇଁ।
ଆପଣମାନଙ୍କ ଖାତିର, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତିକି କଷ୍ଟ ଏମାନେ ଉଠଉଛନ୍ତି। ବାସ୍, ଆପଣମାନେ ଭଲ ପାଇବା ଦେଇଦେବେ ତ ତାଙ୍କର କଷ୍ଟଟା ବି ରିଲିଫ୍ ହେଇଯିବ ନା କ'ଣ? ଆଉ ୟାଙ୍କର ଏତିକି ରହିଲା। ଓକେ, ଆଉ ୟାର ଏତିକି ରହିଲା। ମୋତେ ଲାଗୁଛି ଭାଇ ଜିତିଯିବ। ଭାଇ ପୁରା ପ୍ରାଣପଣେ ପୁରା ଚେଷ୍ଟା କରୁଛି ଜିତିବା ପାଇଁ। ଦେଖାଯାଉ। ଆଉ ଟାଇମ୍ ରହିଲା 1 ମିନିଟ୍ 40 ସେକେଣ୍ଡ, ସରି ସରି ଆସୁଛି। ଆରେ, ଏତେ ରାଗ ତମ ଲଙ୍କା ଦିଟା ସରିଛି, ମାନେ ଦିଟା ସରିନି, ଗୋଟେ ସରିଛି। ଲଙ୍କା ଖାଅ, ଲଙ୍କା ଲଙ୍କା ଖାଅ। ଖାଲି ବିରିୟାନୀ ଖାଇଲେ ବି ଜିତି ପାରିବନି ତମେ, ଲଙ୍କା ବି ଚୋବେଇବାକୁ ପଡ଼ିବ, କାରଣ ସେଟା ରୁଲ। ଲଙ୍କା ଚୋବେଇବାର ଅଛି। ଲଙ୍କା ଚୋବେଇବାର ଅଛି।
ଛାଡ଼ିଦେଲା।
ଲଙ୍କା ଚୋବେଇବାର ଅଛି। ଲଙ୍କା, ଲଙ୍କା, ତୋର ଗୋଟେ ଲଙ୍କା, ଭାଇନାର ଗୋଟେ ଲଙ୍କା। ଓ, ଆଉ ଯୋଉ ଲଙ୍କା ମୁଁ ଆକ୍ଚୁଆଲି ତାଙ୍କୁ ଦେଇଛି ନା, ସେ ଲଙ୍କା ପୁରା ଖାଇଲେ ଆପଣଙ୍କ କାନରୁ ସବୁଆଡ଼ୁ ପବନ ବାହାରିଯିବ, ଏମିତି ରାଗ ଲଙ୍କା। ଆଉ ରହିଲା 46 ସେକେଣ୍ଡ।
ମୁଁ ପାରିବିନି ଆଉ।
43, 42, 41, 40, 39, 38, 37, 36, 35, 34। ଲଙ୍କା ଖାଇନ, ଖାଇନ ଲଙ୍କା। ଭାଇ, ତୋର ଲଙ୍କା ସରିନି। 29, 28, 27, 26, 25, 24, 23, 22, 21। ସରି ସରି ଆସୁଛି ଟାଇମର, ଟାଇମର ସରି ସରି ଆସୁଛି। 15, 14, 13। ଲଙ୍କା ସରିନି, ଲଙ୍କା। ଭାଇ, ଜଲ୍ଦି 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 ଜଲ୍ଦି, ଲଙ୍କା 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 ଲଙ୍କା। 6, 5, 4, 3, 2, 1। ଟାଇମ୍ ସରିଯାଇଛି। ଆଣ୍ଡ ଏବେ ଯଦି ଦେଖିବାକୁ ଯିବ, ଭାଇ ଆକ୍ଚୁଆଲି ଲଙ୍କାଟାକୁ ଏଇଥିପାଇଁ ଖାଇଲାନି ଲାଷ୍ଟ ବେଳକୁ, ଆଉ ଟିକେ ସବୁ ଜିନିଷରେ ଏଇଥିପାଇଁ ଟିକେ ସେ ଟିକେ କମେଇଦେଲା। ଦେଖିଲା ଭାଇନା ଅବସ୍ଥା ଭାରି ଶୋଚନୀୟ। ଭାଇନା ତାର ବିଲକୁଲ ବି ସାରି ନାହିଁ, ତା ଅବସ୍ଥା ପୁରା। ସେ ଜାଣି ସାରିଲେଣି କି ଭାଇନା ହାରିବ ବୋଲି ସେ ଜାଣି ଦେଇଥିଲା, ସେଥିପାଇଁ ସେ ଟିକେ ହାଲକା କରିଦେଲା ଏଇଥିପାଇଁ କି ଯାହାହେଲେ ବି ମୁଁ ଜିତିବି।
ମୋଠୁ ମତେ ଚୋରି କରିଛୁ।
କଣ ହେଲା, ହାରିଲ? ଛି ଛି।
କାଲି ସକାଳୁ
ଛି, ମାନେ ଗୋଟେ ଶଳା ଗୋଟେ ସାତ ସାନ ଛୁଆଠୁ ତମେ ହାରିଗଲ। ଗୋଟେ ମାନେ ଶଳାଠୁ ତମେ ହାରିଗଲ।
କାଲି ସକାଳୁ ବାଥରୁମରେ ନିଆଁ ଲାଗିବ।
ନା।
ନିଆଁ।
କଣ, ତମେ ହାରିଗଲ?
ମୁଁ ହାରିନି।
ଆଉ ପଛଆଡୁ ହାରି ଜିତିଛ ତମେ।
ମୁଁ ଚାଲିଗଲି।
ସବୁବେଳେ ହାରିଲ, ଯେତେ ବି ଚ୍ୟାଲେଞ୍ଜ ବାଲା ଆସିଲା ସବୁଥିରେ ହିଁ ହାରିଲେ, ସବୁଥିରେ ଧୁରନ୍ଧର କି ମୁଁ ସବୁ ଚ୍ୟାଲେଞ୍ଜରେ ମାନେ ଭାଗ ନେବି ବୋଲି, ବଟ୍ ହାରିକି ଆସିଲେ।
हार कर जीतने वाले को बाजीगर कहते हैं, लेकिन बार बार जो हारता है ना, उसको पागल चोद कहते हैं।
जो कि वो तुम ही हो। ଦେଖନ୍ତୁ ସାଙ୍ଗମାନେ, ୟାଙ୍କର ଏତିକି ବିରିୟାନୀ ବଳିଛି ଆଉ ୟାର ଏତିକି ବଳିଛି।
ଦେଖନ୍ତୁ ସାଙ୍ଗମାନେ, ଯାହା ବଳିଲା
ତାହେଲେ ୱିନର ହଉଛି ବାବୁନୁ, ମାନେ ମୋ ଭାଇ, ଆଉ ହାରୁଛନ୍ତି ମୋ ସ୍ୱାମୀ, ମାନେ ତାଙ୍କ ଭିଣେଇ।
ଯାଇକି ତୋ ଭାଇକି ଜିତେଇ ଦେଲି।
ତମେ କୁହନି ମ, ଲଙ୍କା ସେ ଗୋଟେ ଛୋଟ ପିଲାଟା। ସାଙ୍ଗମାନେ ଦେଖନ୍ତୁ, ତିନିଟା ଲଙ୍କାକୁ ଖାଇଛି ଇଏ ଗୋଟେ। ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ।
ମୁଁ ସବୁ ଖାଇ ଦେଇଛି।
ତମେ ସବୁ ଖାଇ ଦେଇଛ, ସବୁ ଖାଇ ଦେଇଛ ତମେ।
ମୁଁ ହାଡ଼କୁ ଦେଖିଲୁ ଗୁଣ୍ଡ କରିଦେଇଛି।
ହଁ।
ଆଉ
ଥାଉ, ଆଉ କୁହନି, କୁହନି ଆଉ। ହାରିଲ ତମେ। ଠିକ ଅଛି। ଅଣ୍ଡା ବି ବିଲକୁଲ ବି ଖାଇନାହାନ୍ତି ହେଲା। ଇଏ ବି ଇଏ ଅଣ୍ଡା ଅବଶ୍ୟ ଟିକେ ଖାଇଛି, ବଟ୍ ଇଏ ଅଣ୍ଡା ବିଲକୁଲ ଛୁଇଁ ହିଁ ନାହାନ୍ତି।
ମୁଁ ଅଣ୍ଡା ତୋ ପାଇଁ ରଖିଛି।
ତମେ ଆଉ କୁହନି, ତମେ ଚ୍ୟାଲେଞ୍ଜରୁ ହାରିଲ।
ତୋର ଶକ୍ତି ହବ।
ଦେ ତୁ।
ଖାଲି ମାନେ କୋଲ୍ଡ ଡ୍ରିଙ୍କସଟା ହିଁ କେବଳ ସରିଛି। ଯଦି କୋଲ୍ଡ ଡ୍ରିଙ୍କସ ଚ୍ୟାଲେଞ୍ଜ ହେଇଥାନ୍ତା, ତାହେଲେ ମୋ ସ୍ୱାମୀ ଜିତିଥାନ୍ତେ ଫାଷ୍ଟ, ନା କଣ?
ତ ବଳେଇଛି ତୋ ପାଇଁ। ମୁଁ ଚ୍ୟାଲେଞ୍ଜରେ ମୁଁ ଭାବିଲି ମୋ ସ୍ତ୍ରୀ କ'ଣ ଖାଇବ ରାତିରେ।
ଥାଉ, ଆଉ କୁହନି, କୁହନି ଆଉ।
ହଁ, ସେଥିପାଇଁ ଏଥର ଯାହା ବଳିଲା ତୁ ଖାଇଦେବୁ ଆଉ।
କେମିତି ଲାଗିଲା ଭାଇ ତୁମକୁ କୁହ? ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓରେ ତମେ ତମ ଭାଇନା ସହିତ ପାର୍ଟିସିପେଟ୍ କରିଥିଲ ଆଉ ତମେ ବି ଜିତିଗଲ, କ'ଣ ଲାଗିଲା?
ୱିନର, ୱିନର ଗୋଟେ ଫଟା ଚଢ଼ି ପାଇବ ମୋଠୁ।
ନାଇଁ, ମୋ ପାଖରେ ଚକୋଲେଟ୍ ଅଛି, ମୁଁ ଚକୋଲେଟ୍ ଦେବି ତାକୁ।
ମୋ ପାଖରେ ଗୋଟେ ଫଟା ଚଡ଼ି ଅଛି, ନବ, ସିଲେଇ କରି ପିନ୍ଧିବ।
କହ, କେମିତି ଲାଗିଲା ତୋତେ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରିକି ଆଉ ଜିତିକି କେମିତି ଲାଗିଲା କହ?
ପାର୍ଟିସିପେଟ୍ କରି ଭଲ ଲାଗିଲା। ଏବେ ଖାଲି ଫାଟୁଛି ପେଟ ଖାଲି ଆଉ।
ପେଟ ଫାଟୁଛି ଆଉ ରାଗ ଲାଗୁଛି? ରାଗ ଲାଗୁଛି। ଏବେ ତମେ କ'ଣ ଚାହୁଁଛ?
ଖାଲି ଇଏ ବଞ୍ଚେଇ ଦେଲା ମତେ।
ଏବେ ତମେ କ'ଣ ଚାହୁଁଛ?
କଣ ଚାହୁଁଛୁ? କ'ଣ ମିଠା ଗୋଟେ ହେଇଗଲେ ଭଲ ହୁଅନ୍ତା।
ମିଠା, ଆଉ କ'ଣ?
ଆଉ କ'ଣ ଚାହେଁ?
ଆଉ କ'ଣ? ପାଣି?
ହଁ, ପାଣି ଟିକେ ଦେ।
ପାଣି ଦରକାର?
ସେଇଟା ଫାଷ୍ଟ, ହଁ।
ଆଉ କ'ଣ ଦରକାର? ଆଉ କ'ଣ ଦରକାର?
ଆଉ କ'ଣ ଦରକାର?
ଯେତେ ମିଠା ଜିନିଷ ଦରକାର ନା କ'ଣ? ଆଚ୍ଛା, ତମକୁ?
ଏଇଟା ତ ରିଫିଲ୍।
ମୁଁ ଚାହୁଁନି କିଛି। ମୁଁ ଏତିକି ଖାଲି ଚାହୁଁଛି, ଆଜି ଯାହା ଯେମିତି ଖାଇଲି ବିକଳିଆ ହେଇକି, ଦୟାକରି ମୋ ପାଖକୁ କେହି ଆସିବନି।
ବମ୍ ବିସ୍ଫୋରଣ ହବ ଆଜି।
ନହେଲେ କିଏ ଆଜି ବି ଶିକାର ହବ।
ଆଜି ରୁମ୍ ପୁରା ଫାଟିଲା।
ଅକ୍ସିଜେନ, ନାଇଟ୍ରୋଜେନ, ହାଇଡ୍ରୋଜେନ ଯାହା ସବୁ ବାହାରିବା କଥା ଆଉ ବାହାରିବ। ଆଉ ଦୟାକରି ମୁଁ ଆଉ ଏ ଅଣ୍ଡାଟି ଖାଇଥିଲେ ଗୋଟା ଅଣ୍ଡା ବାହାରିଥାନ୍ତା।
ରୁମ୍ ପୁରା
ଆଜି ଗ୍ଲୋବାଲ ୱାର୍ମିଂ ବଢିଯିବ।
ଆଜି ଦି ଜଣ ଯାକଙ୍କ ପାଖରେ ଆମେ ଆଉ ଶୋଇବୁନି। ଆଜି ବୋଉର ମୋର ଅଲଗା ରୁମ୍ରେ ଶୋଇବୁ, କାରଣ ଆଙ୍କ ପାଖରେ ଯଦି ଆମେ ଶୋଇଲୁ ଆଜି ମଲୁ 100%। ଦି ଜଣ ଯାକ ଦି ପଟ ସାଇଡ୍ର ଆଜି ଅବସ୍ଥା ଢିଲା କରିବେ।
ଆଜି ସେପଟେ କ'ଣ ଆସିବ, ଏପଟୁ ଯିବ କ'ଣ, ଏପଟୁ ଯିବ ହେଲା। ଏଠି କିଛି ଭାଇ କହିଦେଲି, ମୋ ପାଖ ଇଆଡ଼ୁ ଅଗ୍ନି ଯିବ।
ସେପଟୁ?
ମୁଁ ଯାହା ଆସିବା କଥା ଆସୁ।
ଭାଇରେ।
ଉଡ଼େଇ ଦେବି ଆଜି, କାନ୍ଥ ଫାନ୍ଥ ଫଟେଇ ଦେବି, ମାଡ଼ ହିଁ ତୋ ମୁହଁରେ ବାଜିବ।
ମୁଁ ତ ପାଖରେ ଆଜି ତ ପାଖ ପାଖି ଯିବିନି ତମର ଆଜି। ଏସବୁ ପାଖ ମୁଁ ମାଡ଼ିବିନି।
ଆରେ ଖାଇ ବସିଛି ନା।
ଛି ଛି ଛି।
ସେମିତି କହନ୍ତି।
ଛି ଛି ଛି।
ଆଉ ତ ଖାଇ ହଉନି ତ ସାଙ୍ଗମାନେ, ମୋ ପେଟ ଭିତରେ।
ତମେ ହାରିଲ, ବାବୁନୁ ଜିତିଲା।
ହଁ, ମୁଁ ତ ତାକୁ କହିଲି।
ତ କେମିତି କ'ଣ ଲାଗିଲା ତମ ଦି ଜଣଙ୍କୁ କୁହ। ଏଇଟା ମାନେ ଏଇ ଚ୍ୟାଲେଞ୍ଜ ଭିଡ଼ିଓଟିକୁ କରିକି କେମିତି କ'ଣ ଲାଗିଲା ଦି ଜଣଙ୍କୁ କୁହ।
ଏଇ ଚ୍ୟାଲେଞ୍ଜ ଭିଡ଼ିଓଟିରେ ମୁଁ ଅଂଶଗ୍ରହଣ କରିଥିବା ହେତୁ ମୁଁ ନିଜକୁ ଧନ୍ୟବାଦ ଜଣାଉଛି।
ଭଲ ଲାଗିଲା? ଉପକୃତ।
ଧନ୍ୟବାଦ ଜଣାଉଛି। ଆଉ ଆଗକୁ ଯଦି କିଛି ଏହି ଟାଇପ୍ର କିଛି ବି ଜିନିଷ ପ୍ରତିଯୋଗିତା ହୁଏ, ମୁଁ ନିଶ୍ଚିନ୍ତ ଭାଗ ନେବି ଆଉ ହାରିବି।
ତ ଆପଣମାନଙ୍କୁ ଯଦି ଆଉ କୌଣସି ଚ୍ୟାଲେଞ୍ଜର ଭିଡ଼ିଓ ଦରକାର, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଗକୁ ଆସିବ। ଠିକ୍ ଅଛି। ଆଉ ଶଳା ଭିଣେଇଙ୍କର ଆସିବ ଆଗକୁ। କେଉଁ ଟାଇପ୍ର ଆଉ ଚ୍ୟାଲେଞ୍ଜ ଭିଡ଼ିଓ ଦରକାର, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବ ଆଗକୁ। କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ଜଣାନ୍ତୁ। ତ କ'ଣ କହିବ ଲାଷ୍ଟରେ?
ବାସ୍, ଏଇ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ଆମ ଆଗ୍ରହ ବଢ଼ିବ, ଆଗକୁ ଭଲ ଭଲ ଭିଡ଼ିଓ ଆଣିବୁ। ଏଇଟା ଚ୍ୟାଲେଞ୍ଜ ସହିତ କମେଡ଼ି ଟିକେ ଥିଲା। ଆଉ ଆପଣ ଜାଣିଛନ୍ତି, ମୋତେ କମେଡ଼ି ନହେଲେ, ଲୋକ ନ ହସିଲେ ମୋତେ ଭଲ ଲାଗିବନି। ଯେଉଁ ଦୁଇଟା ଲୋକ ବି ହସୁଛନ୍ତି, ସେ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଭଲ ପାଇବା ବଢ଼ାନ୍ତୁ। ସୋ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆଉ କ'ଣ କହିବା, ବେଶୀ କିଛି କହିବାନି। ଲୋକମାନେ ଏନ୍ଜୟ କରିଥିବେ ଭିଡ଼ିଓ ଆଶା କରୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night all of you.